ଗୁରୁଜୀ ପ୍ରେଜେଣ୍ଟ ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆପଣ ଜାଣିଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଷ୍ଠା ପ୍ରଶିକ୍ଷଣ, ଶିକ୍ଷକମାନଙ୍କର ଦକ୍ଷତାର ବିକାଶ ପାଇଁ ପ୍ରଶିକ୍ଷଣ ଜାରି ରହିଛି। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ସେ ନିଷ୍ଠା ପ୍ରଶିକ୍ଷଣର କେତେକ ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କୁ ଦେଖିବାକୁ ଯିବୁ, ଯାହାଫଳରେ ଆମର ଶିକ୍ଷକ ଆଶାୟୀ ଏବଂ ଶିକ୍ଷାକୁ ଭଲ ପାଉଥିବା ବ୍ୟକ୍ତିବିଶେଷମାନଙ୍କ ପାଖରେ ଏହା ପହଞ୍ଚି ପାରିବ ଏବଂ ତାଙ୍କର ଦକ୍ଷତାର ବିକାଶ ହୋଇପାରିବ ବୋଲି ଆମେ ଆଶା କରୁଛୁ। ତେବେ ବିଶେଷ କିଛି ଆଉ ନ କହି ଆସନ୍ତୁ ଆରମ୍ଭ କରିବା ସେଇ ଭିଡ଼ିଓଟିକୁ। ଯଦି ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କ ହୃଦୟରୁ ଗୋଟିଏ ଗୋଟିଏ ଭଲ ପାଇବା ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା ସେଇ ନିଷ୍ଠା ପ୍ରଶିକ୍ଷଣର କେତେକ ଭିଡ଼ିଓ କ୍ଲିପ୍।
ଜାତୀୟ ଶିକ୍ଷାନୀତି ସମୂହ, ଜାତୀୟ ପାଠ୍ୟକ୍ରମ ରୂପରେଖ ସମୂହ, ଅଭିଳଷିତ, ସମ୍ପାଦିତ ଓ ମାନ ନିର୍ଦ୍ଧାରିତ ପାଠ୍ୟକ୍ରମ ମଧ୍ୟରେ କାର୍ଯ୍ୟ ଓ ସମ୍ପର୍କକୁ ବର୍ଣ୍ଣନା କରିବା। ଜାତୀୟ ପାଠ୍ୟକ୍ରମ ରୂପରେଖ 2005ର ଦୃଷ୍ଟିକୋଣ ସମୂହ ଓ ପାଠ୍ୟ ଖସଡ଼ା ଏବଂ ପାଠ୍ୟପୁସ୍ତକରେ ଏହାର ରୂପାନ୍ତକରଣକୁ ବର୍ଣ୍ଣନା କରିବା। ଅନ୍ତର୍ନିବେଶର ଶ୍ରେଣୀଗୃହ ସୃଷ୍ଟି କରିବା ନିମିତ୍ତ ଅନ୍ତର୍ନିବେଶୀ ଶିକ୍ଷା ଓ ଏହାର କୌଶଳ ସମ୍ପର୍କରେ ଏକ ସମୃଦ୍ଧ ବୁଝାମଣା ବିକାଶ କରିବା। ସାଧାରଣ ଶ୍ରେଣୀରେ ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଶିକ୍ଷକମାନଙ୍କ ବର୍ତ୍ତମାନର ଦକ୍ଷତାକୁ ଶକ୍ତିଶାଳୀ କରିବା। କୋଭିଡ-19 ଭଳି ନିବେଶ ପରିସ୍ଥିତି ଗୁଡ଼ିକରେ ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶିକ୍ଷା ସମ୍ପର୍କିତ ବିଚାର ଓ ପ୍ରସଙ୍ଗ ସମୂହକୁ ସାମ୍ନା କରିବା ଉପରେ ଚିନ୍ତନ କରିବା।
ଆମେ NCERT ତରଫରୁ ଶିକ୍ଷକ, ଶିକ୍ଷକ ପ୍ରଶିକ୍ଷକ ଓ ଅନ୍ୟ ସମସ୍ତ ଉପଭୋକ୍ତା ଆଦି ଆପଣ ସମସ୍ତଙ୍କୁ ନିଷ୍ଠା ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଏହି ଅନଲାଇନ ପ୍ରଶିକ୍ଷଣ ପରିଚାଳନାରେ ଆମେ ସର୍ବପ୍ରଥମ ପ୍ରଦର୍ଶିକା ସହିତ ଆରମ୍ଭ କରୁଛୁ, ଯାହାର ଶିରୋନାମ ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ। ବନ୍ଧୁଗଣ, ଯଦି ଆପଣ ସ୍ମୃତିର ଅଣଓସାରିଆ ରାସ୍ତାକୁ ଚାଲି ଆସନ୍ତି ଓ ଜଣେ ଶିକ୍ଷାର୍ଥୀ ରୂପେ ନିଜକୁ ଦେଖନ୍ତି ଏବଂ ପରେ ଜଣେ ଶିକ୍ଷକ ଭାବରେ ଆପଣଙ୍କର ବର୍ତ୍ତମାନର ଭୂମିକାକୁ ଫେରିଆସନ୍ତି, ତେବେ ଆପଣ ଗୋଟିଏ ଶବ୍ଦ ଶୁଣନ୍ତି, ଯାହା ପାଠ୍ୟକ୍ରମ। ଏହି ବଡ଼ ହୱା ଶବ୍ଦ ପାଠ୍ୟକ୍ରମ ବିଷୟରେ ସମସ୍ତେ କହୁଥିବାର ମନେହୁଏ। ବର୍ତ୍ତମାନ ଶିକ୍ଷକ, ଆପଣ ଓ ମୁଁ ଏବଂ ପିଲାମାନେ ସମସ୍ତଙ୍କ ଆଖି ଆଗରେ ପାଠ୍ୟକ୍ରମ ପରିଚାଳିତ ଓ ରୂପାନ୍ତରିତ ହେଉଥିବାର ଦେଖନ୍ତି। ପାଠ୍ୟକ୍ରମ ଚାରିପଟେ ସମ୍ପୂର୍ଣ୍ଣ କାର୍ଯ୍ୟଟି ଘୁରୁଥିବାର ମନେ ହୁଏ। ତେବେ ମୂଳ ପ୍ରଶ୍ନ ହେଉଛି ଯେ ପାଠ୍ୟକ୍ରମ କେଉଁଠୁ ଆସିଛି? ସର୍ବୋପରି ଏହା ଆକାଶରୁ ପଡ଼ିନାହିଁ। ଠିକ ଅଛି, ଏହି ଶବ୍ଦ ପାଠ୍ୟକ୍ରମ କହିଲେ କ'ଣ ବୁଝାଯାଏ? ଆମର ପ୍ରବେଶିକା, ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ପ୍ରଥମ ପ୍ରଦର୍ଶିକା ଏହି ବିଷୟରେ କହିଥାଏ। ଏହା ସୂଚିତ କରେ ଯେ ପାଠ୍ୟକ୍ରମ ଆକାଶରୁ ଆସିନାହିଁ। ସବୁ ଦେଶର ଏକ ଶିକ୍ଷାନୀତି ରହିଛି ଏବଂ ଶିକ୍ଷାନୀତିକୁ ଆଧାର କରି ଆମେ ଜାତୀୟ ପାଠ୍ୟକ୍ରମ ରୂପରେଖ ପ୍ରସ୍ତୁତ କରୁ, ଯାହାର ପାଠ୍ୟକ୍ରମ ରୂପରେଖରୁ ଆମେ ଏହି ପାଠ୍ୟକ୍ରମକୁ ପାଇଥାଉ। ବର୍ତ୍ତମାନ ଏହି ପାଠ୍ୟକ୍ରମ, ଯାହାର ଜଟିଳତା ଓ ଏହାକୁ ଆମେ କିପରି ଉତ୍ତମ ଉପାୟରେ ପରିଚାଳିତ କରିପାରିବା ଏବଂ ଏହାକୁ କାର୍ଯ୍ୟକାରୀ କରିବାରେ ଆପଣ ବ୍ୟବହାର କରୁଥିବାର ବର୍ତ୍ତମାନର ସମସ୍ତ ଉପାୟ ସମ୍ପର୍କରେ ଅଧିକ ଜାଣିବା ଫଳରେ ଆମେ ଉତ୍ତମ ଶିକ୍ଷକ ହୋଇପାରିବା। ଆମେ ଏହି ପାଠ୍ୟକ୍ରମକୁ କିପରି ସହଜରେ ପରିଚାଳନା କରିପାରିବା ଏବଂ ଏହାକୁ ପିଲାମାନଙ୍କ ପାଇଁ ଅଧିକ ଆଗ୍ରହ ଉଦ୍ଦୀପକ କରିବା।
ସେ ସମ୍ପର୍କିତ ପ୍ରସଙ୍ଗ ଗୁଡ଼ିକୁ ଆମେ ଅନ୍ତର୍ଭୁକ୍ତ କରିଛୁ। ଆମେ ଜାଣୁ ଯେ ସ୍ୱାଧୀନତା ପରଠାରୁ ଆମେ ଅତ୍ୟନ୍ତ କଠିନ କାର୍ଯ୍ୟ କରିଛେ। ଆମେ ବିଦ୍ୟାଳୟ ଗୁଡ଼ିକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରିଛେ। ଆମର ଅନେକ ବୈଧ ଅଧିନିୟମ ଓ ନୀତି ସମୂହ ରହିଛି। ବର୍ତ୍ତମାନ ଏହି ରୂପାନ୍ତରଣ ଏବଂ ଆମେ ବର୍ଷ ବର୍ଷ ଧରି କରିଥିବା ଏହିସବୁ କାର୍ଯ୍ୟ ଆମର ଶ୍ରେଣୀ ଗୃହକୁ ସ୍ୱତନ୍ତ୍ର କରିଛି। ବିଭିନ୍ନ ପୃଷ୍ଠଭୂମିରୁ ଆମ ଶ୍ରେଣୀ ଗୃହକୁ ଆସୁଥିବା ପିଲାମାନେ ଆମର ଅଛନ୍ତି। ଆମର ମଧ୍ୟ ଏପରି ପିଲା ଅଛନ୍ତି ଯେ ଅନ୍ୟ ପିଲାମାନଙ୍କ ପରି ଦେଖାଯାଆନ୍ତି ନାହିଁ, କେତେକ ଅନ୍ୟମାନଙ୍କ ପରି ଦେଖିପାରନ୍ତି ନାହିଁ, ଅନ୍ୟ ପିଲାମାନଙ୍କ ପରି କେତେକ ଶୁଣିପାରନ୍ତି ନାହିଁ। ଆଉ ମଧ୍ୟ ଗୋଷ୍ଠୀର ପିଲା ଅଛନ୍ତି ଯାହାଙ୍କୁ ସେମାନଙ୍କ ବିଦ୍ୟାଳୟରୁ ପଠାଯାଏ ନାହିଁ, ସେମାନେ ବିଦ୍ୟାଳୟକୁ ଆସନ୍ତି। ଅନ୍ୟ ଶବ୍ଦରେ ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି ଯେ ଆପଣ ଓ ମୁଁ ଆମେ ଜାଣୁ ଯେ ଆମର ବର୍ତ୍ତମାନର ଶ୍ରେଣୀଗୃହ ସମଜାତୀୟ ହୋଇ ରହିନାହିଁ, ବରଂ ଆମ ଶ୍ରେଣୀଗୃହରେ ଅସଂଖ୍ୟ ବିଷମ ଜାତୀୟ ସୂଚକ ଦୃଶ୍ୟମାନ ରହିଛି। ଆମ ଶ୍ରେଣୀଗୃହରେ ଅସଂଖ୍ୟ ବିବିଧତା ବିଦ୍ୟମାନ। ଏହି ବିବିଧତାକୁ କିପରି ନିୟନ୍ତ୍ରଣ କରିହେବ ଏବଂ ଆମର ସାଧାରଣ ଶ୍ରେଣୀଗୃହରେ ପିଲାମାନଙ୍କର ଭିନ୍ନ ଭିନ୍ନ ଆବଶ୍ୟକତାକୁ ଆମେ କିପରି ସାମ୍ନା କରିବା, ତାହା ଉପରେ ଏହି ପ୍ରଦର୍ଶିକା ଗୁରୁତ୍ୱ ଦେଇଥାଏ। ବର୍ତ୍ତମାନ ପ୍ରଶ୍ନ, ଆମେ କେତେବେଳେ ଏହା କରୁ? ଆମେ ଜାଣୁ ଯେ ଏହି ସଂଗଠନ, ଏହି ଶିକ୍ଷଣ ବିବିଧତା ଯାହା ବିଷୟରେ ମୁଁ କହୁଛି, ତାହା ଆମ ଶ୍ରେଣୀ ଗୃହରେ ବିଦ୍ୟମାନ, କାରଣ ପ୍ରତ୍ୟେକ ପିଲାର ଶ୍ରେଣୀ ଗୃହରେ ରହିଥିବାର ଅଧିକାର ରହିଛି। ଆପଣ ଓ ମୁଁ ଅଧିକାରକୁ ବାସ୍ତବ ରୂପ ଦେବା। ଆପଣ ଓ ମୁଁ ବିବିଧତାକୁ ସମାନ ଦେବା ସହିତ ପିଲାଙ୍କୁ ଶିକ୍ଷା ଦେବା। ସହପାଠୀମାନେ ପରସ୍ପରକୁ ସ୍ୱାଗତ କରିବା ଆବଶ୍ୟକ। ଜଣେ ପିଲା ଗୋଟିଏ କୋଣରେ ବସିଥିବ, ଅନ୍ୟମାନେ କୌତୁକ ମଜାରେ ମାତିଥିବେ, ଏହା କଦାପି ହୋଇପାରିବ ନାହିଁ। ଏକାକୀ ବସିଥିବା ପିଲାଟିକୁ ଆପଣ ଓ ମୁଁ ପିଲାମାନଙ୍କୁ ପାଖକୁ ଆଣିପାରିବା ଓ ତାକୁ ଏକ ସୁଖୀ ପିଲା, ଶିଖୁଥିବା ଓ ବଢୁଥିବା ପୁଅ ବା ଝିଅ ବା ଏକ ତୃତୀୟ ଲିଙ୍ଗ ପିଲାର ପରିଣତ କରିପାରିବା। ବର୍ତ୍ତମାନ ଯଦି ଆମକୁ ଏହା କରିବାକୁ ହେବ, ତେବେ ଶ୍ରେଣୀଗୃହ ଶିକ୍ଷାଦାନ ଶିକ୍ଷଣ ପରିଧି ଭିତରକୁ ଆମକୁ ସବୁ ପ୍ରକାର ପିଲାଙ୍କୁ ଆଣିବା ଦରକାର ଏବଂ ପାଠ୍ୟକ୍ରମ ପରିଚାଳନା ପାଇଁ ଆପଣଙ୍କୁ ନମନୀୟ ଉପାୟ ମାନ ବ୍ୟବହାର କରିବା ଆବଶ୍ୟକ, ଯାହା ବିଷୟରେ ମୁଁ କହୁଛି। ଆପଣ ଅଭିନବ ଉପାୟ ଗୁଡ଼ିକୁ ବ୍ୟବହାର କରିବା ଦରକାର ଓ କୌଶଳ ସମୂହ ଦ୍ୱାରା ପରିପୂର୍ଣ୍ଣ, ଯାହାକୁ ପାଠ୍ୟକ୍ରମରେ ନମନୀୟତା ଆଣିବା ଏବଂ ପାଠ୍ୟକ୍ରମ ପରିଚାଳିତ କରିବା ପାଇଁ ଅଭିନବ ଉପାୟ ସବୁକୁ ଲାଗୁ କରିବାରେ ଆପଣ ଗ୍ରହଣ କରିପାରିବେ। ଏହି ପ୍ରଦର୍ଶିକାରେ ଆଗ୍ରହ ଉଦ୍ଦୀପକ ଭିଡ଼ିଓ ମାନ ଆପଣମାନଙ୍କ ପାଇଁ ରହିଛି। ଏଗୁଡ଼ିକ ବହୁବିଧ ମାଧ୍ୟମରେ ପରିପୂର୍ଣ୍ଣ ଏବଂ ପ୍ରଦର୍ଶିକାରେ ଆପଣ ମଧ୍ୟ ଗଳ୍ପ ଗୁଡ଼ିକୁ ପଢ଼ିବାକୁ ପାଇବେ। ଆପଣ ଯାହା କରୁଛନ୍ତି ତାହା ଉପରେ ଭାବିବା, ଟିକିଏ ରହିବା ଏବଂ ଚିନ୍ତନ ନିମିତ୍ତ ଆପଣ ସମୟ ପାଇବେ। ଆପଣ ଯେତେବେଳେ ପ୍ରଦର୍ଶିକାର ବିଷୟବସ୍ତୁକୁ ପଢ଼ିବେ ଓ ଏହାର ସମାପ୍ତି କରିବେ, ସେତେବେଳେ ଆପଣ ଅନୁଭବ କରିପାରିବେ ଯେ ଆପଣ ଯେକୌଣସି ପିଲାକୁ ପଢ଼ାଇ ପାରିବେ ଓ ତାର ଭିନ୍ନତାକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରିବେ ଏବଂ ଏହା କରି ଜଣେ ଉତ୍ତମ ଶିକ୍ଷକ ହୋଇପାରିଛନ୍ତି। ତେଣୁ ଏହି ଭାବନା ସହିତ ମୁଁ ଆପଣଙ୍କୁ ଛାଡୁଛି, ଆମେ କିପରି ଉତ୍ତମ ଶିକ୍ଷକ ହୋଇପାରିବା ଏବଂ ପ୍ରଦର୍ଶିକା ଭିତରକୁ ଯାଆନ୍ତୁ, ଆମ ସହିତ ପଢ଼ନ୍ତୁ, କାର୍ଯ୍ୟଗୁଡ଼ିକ ଭିତରୁ ଯାଆନ୍ତୁ ଏବଂ ଭାବନ୍ତୁ, କୁହନ୍ତୁ, ଚିନ୍ତନ କରନ୍ତୁ ଏବଂ ଏହାକୁ ଉପଭୋଗ କରନ୍ତୁ। ଏହା ହେଉଛି ପ୍ରଥମ ପ୍ରଦର୍ଶିକା, ଯାହାକୁ ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ କୁହାଯାଏ। ଆପଣଙ୍କ ପାଇଁ ସୁଖଦ ପରିଚାଳନା ଆଶା କରାଯାଏ। ଆମେ ଆପଣଙ୍କ ପାଇଁ ରଖିଥିବା ଏହି ବାସ୍ତବ ମିଠା ଫଳକୁ ଆପଣ ଉପଭୋଗ କରିବେ, ଯାହା ଅନେକ କଠିନ କାର୍ଯ୍ୟ ଓ ଚିନ୍ତନର ଏକ ଫଳ ଏବଂ ବାସ୍ତବ ଗବେଷଣା ଉପରେ ପର୍ଯ୍ୟବେସିତ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁଣି ଥରେ ଦେଖାହେବ ଏହିଭଳି ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ଦେଇ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।